କାର୍ତ୍ତିକ ମାସ ଏକ ଧର୍ମ ମାସ। ଗାଁ ଠୁ ସହର ବିଭିନ୍ନ ଆଧ୍ୟାତ୍ମିକ ପୀଠରେ ଭଜନ ସଂକୀର୍ତନ ଲାଗିରୁହେ। ଆଉ ଏହାର ସୁଯୋଗ ନେଇ କାକଟପୁର ସ୍ଥିତ ବହୁ ପୁରାତନ ବାସୁଦେବଙ୍କ ମନ୍ଦିରରୁ କିଛି ଦୁର୍ବୃତ୍ତ ସୋମବାର ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ସେ ପ୍ରତ୍ୟେକ ଦିନ ଭୋର ୫ ଘଟିକାରେ ଆସି ମନ୍ଦିର ଭଣ୍ଡାର ଘର ଚାବି ଖୋଲି ମାଇକ୍ ଲଗାନ୍ତି। ଆଜି ଭୋର ସମୟରେ ଆସି ତାଲା ଖୋଲିବାକୁ ଗଲାବେଳେ ହଠାତ୍ ଦେଖିବାକୁ ପାଇଥିଲେ ମନ୍ଦିର ତାଲା ଭଙ୍ଗାଯାଇଛି। ଭିତରେ ମାଇକ୍, ମେସିନ୍, ସଂକୀର୍ତ୍ତନ ସାମଗ୍ରୀ ଓ ଠାକୁରଙ୍କ ଆସବାବ ଦ୍ରବ୍ୟ ସବୁ ଗାୟବ। ତେଣୁ ସେ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ।
ମୁଁ ପ୍ରତିବର୍ଷ କାର୍ତ୍ତିକ ମାସରେ ଆସି ଠାକୁରଙ୍କର ମାଇକ ଭଜନ ଲଗାଏ। ପ୍ରତିଦିନ ସକାଳ ଘଣ୍ଟାଏ ବଜାଏ ଯାଏ। ସେ ପ୍ରତିଦିନ ଭଳି ଆଜି ମଧ୍ୟ ୫ଟା ୧୦ ମିନିଟ୍ରେ ମୁଁ ଆସିକିରି, ସକାଳ ୫ଟା ୧୦ ମିନିଟ୍ରେ ଆସିକିରି ଦେଖିଲେ ତ ମନ୍ଦିର ସେ ଯେଉଁ ଷ୍ଟୋର ଘରେ, ଭଣ୍ଡାର ଘରେ ରହେ, ମାଇକ୍ ରହେ, ବଜାଏ, ସେଇ ଘରର ତାଲା ଭଙ୍ଗା ହେଇଛି, ସିଡ଼ିକି ଦେଢ଼ିଆ ହେଇକି ଦିଆହେଇଛି, ସେ ହେଉଛି। ମୁଁ ତା ଦେଖିବା ପରେ ମୁଁ କହିଲି, ଏ ଜିନିଷ କ'ଣ? ମୁଁ ତ ତାଲା ପକେଇଥିଲି, ଇଏ ଭଙ୍ଗା ହେଲା, ଆକୁ ଖୋଲିଲା କିଏ? ମୁଁ ତାପରେ ଚାବି ପାଖରେ ଅଛି, ମୁଁ ଦେଖିବା ପାଇଁ ଯେତେବେଳେ ଗଲାବେଳକୁ ସେ ଖୋଲା ହେଇଛି, ଭଙ୍ଗା ହେଇଛି। ମୋ ମନ୍ଦିର ଜିନିଷ ସବୁ ଅଛି କି ନାହିଁ ଦେଖିବା ପାଇଁ ମୁଁ ଯେତେବେଳେ ଡୋର ଅଳ୍ପ ଖୋଲିକିରି ଦେଖିଲି, ସେଇ ଦୁଆର ମୁହଁରେ ଠିଆ ହେଇ ଦେଖିଲି ଯେ ମାଇକ୍ ମେସିନ୍ ସହିତ ଠାକୁରଙ୍କର ସଂକୀର୍ତ୍ତନ ଜିନିଷ ସହିତ ଅନ୍ୟାନ୍ୟ ଆସବାବପତ୍ର ଯାହା ଠାକୁରଙ୍କର ସେସବୁ କିଏ ନେଇଯାଇଛନ୍ତି। ମୁଁ ତାପରେ ଗ୍ରାମର ଯିଏ ମନ୍ଦିର ପରିଚାଳନା କରନ୍ତି ସେ ଭାଇଙ୍କି କଲ୍ କଲି, ଯିଏ ସଂକୀର୍ତ୍ତନ ଭାଇଙ୍କି ଜଣକୁ କଲ୍ କଲି। ଗୋଟେ ମୋର ପୁତୁରା ଆସିଥିଲା ମୋତେ ଡାକିବା ପାଇଁ, ସେ ତାକୁ ସିଏ ଦେଖିଛି। ତାପରେ ମୋର ଦାଦି ଜଣେ ଫୁଲ ତୋଳିବାକୁ ଆସିଥିଲେ, ମନ୍ଦିର ବାହାରେ ଥିଲେ, ତାଙ୍କୁ ଡାକିଲି।
କ'ଣ କ'ଣ ଚୋରି ହେଇଛି?
ସେ ଠାକୁରଙ୍କର ଆମର ମାଇକ୍ ମେସିନ୍, ତାପରେ ଠାକୁର ସଂକୀର୍ତ୍ତନ ଝାଞ୍ଜଗିନି, ତାପରେ ଠାକୁରଙ୍କର ଆଉ କିଛି ଆସବାବପତ୍ର, ବାସନ, ପୁରୁଣା ଜିନିଷ କିଛି, ହାରାହାରି 50,000 ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଲୁଟ୍ ହେଇଛି।
ଗ୍ରାମବାସୀ ମନ୍ଦିର ନିକଟରେ ଏକତ୍ରିତ ହୋଇ କାକଟପୁର ଥାନାକୁ ଯାଇ ଏହି ଘଟଣା ବାବଦରେ ପୂରା ସୂଚନା ପ୍ରଦାନ କରିଥିଲେ। ତୁରନ୍ତ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗ୍ରାମବାସୀଙ୍କ ନିକଟରୁ ଏକ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ।
ଚୋରିକି ମୋର କହିବା କଥା, ଇଏ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ଚୋରି ହେଲା। ଗ୍ରାମବାସୀମାନେ, ଗରିବ ଶ୍ରେଣୀର ଲୋକମାନେ, ସେମାନେ ଥର ଥର କରିକିରି ଏ ପ୍ରକାର ଜିନିଷ କରି ସେମାନେ ଚୋରିକି ନେବେ। ମୁଁ ତାଙ୍କୁ ଅଭିଶାପ ଦେଉଛି, ସେମାନେ ସଂସାରରୁ ଯାଆନ୍ତୁ। ଏ ପ୍ରକାର ମୋର ତାଙ୍କୁ ଅଭିଶାପ। କାରଣ ଏ ପ୍ରକାର ଠାକୁର କାର୍ତ୍ତିକ ମାସରେ, ଧର୍ମ ମାସରେ ଯଦି ସେମାନେ ବୁଝିପାରୁନାହାନ୍ତି, ଇଏ ଦେବତା ଇଏ ଦେଶ ଶେଷ କରିବେ। ଏ ପ୍ରକାର ସଂସାର ଲୋକ ଆଉ ରହିବା ଦେଶରେ ଦରକାର ନାହିଁ। ତାଙ୍କ ପାଇଁ ପ୍ରଶାସନ ଉପଯୁକ୍ତ ଶାସ୍ତି ଦେଉ, ଲୋକଙ୍କୁ ଦେଖେଇ ଦେଉ ଯେ ପ୍ରକୃତ ଏମାନେ ସବୁ ଚୋରି କରିଥିଲେ ବୋଲି ଏମାନେ ଶାସ୍ତି ଦିଆଯାଉ।
ଚୋରି ତ ହେଉଛି, ତେଣୁ ବାରମ୍ବାର ଚୋରି ହେଉଛି। ଠାକୁରଙ୍କ ସୁରକ୍ଷା ପାଇଁ ଆମକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ସରକାର ଏବଂ ପ୍ରଶାସନ। ଆମେ ବର୍ତ୍ତମାନ ସମସ୍ତେ ମର୍ମାହତ, ଏଠି ଅପେକ୍ଷା କରି ବସିଛୁ। ଆମକୁ ଉପଯୁକ୍ତ ତଦନ୍ତ କରି ଆମକୁ ଏ ନ୍ୟାୟ ପ୍ରଦାନ କରାଯାଉ। ଏହି ଅଭିଯୋଗ ଆମର ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, ଏଇ ଆମର ଶେଷ କାମନା।
ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିବା ସହ ଦୋଷୀକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।